ମୁଁ ଆକାଶ, ଦୁର୍ଗା ମନ୍ଦିରରୁ।
ଆଜ୍ଞା, ସେ କ'ଣ ଗୋଟେ ଆଜି ଯେଉଁ ବୈଠକ ବସିଛି କଳାକାର ସଂଘମାନଙ୍କ ଦ୍ୱାରା, କ'ଣ ସେ ବୈଠକର ମୁଖ୍ୟ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ତ ବହୁତ ଥିଲା, ଯେଉଁଟାକି ସଭାପତି ମହୋଦୟ ଆମର ଯେ ନନା ଅଛନ୍ତି, ବାପି ନନା ଅଛନ୍ତି, ସେ ଆସିଲେ ବହୁତ କିଛି ବୁଝେଇ କହିପାରିବେ। ବଟ୍ ଏତିକି ଆମେ ଉପଲବ୍ଧି କଲୁ କି ମୁଁ ବି ଉପଲବ୍ଧି କଲି, ଯେଉଁଟାକି ନରି ନନାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି କହୁଛନ୍ତି, ତ ସେ ନ୍ୟାୟ ପାଇବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ଏମିତିକି ଆଇନର ଆଶ୍ରୟ ଯଦି ନେବାକୁ ପଡ଼ିବ, ତାହେଲେ କଳାକାରମାନେ ଆଇନର ଆଶ୍ରୟ ପ୍ରଥମେ ନେବେ। ଯଦି ନ୍ୟାୟ ପାଇବା ପର୍ଯ୍ୟନ୍ତ କିଛି ବି କରିବାକୁ ପଡ଼େ, ଇଭେନ୍ ଯଦି ଯାତ୍ରା ମଞ୍ଚ ଛାଡ଼ିବାକୁ ଦରକାର ପଡ଼େ, ତାହେଲେ କଳାକାରମାନେ ଯାତ୍ରା ମଞ୍ଚ ଛାଡ଼ିପାରିବେ ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛନ୍ତି।
ଭାଇ, ଯେମିତି ମାଲିକମାନେ ମନ ଇଚ୍ଛା ତାକୁ ମାରିକିରି ବ୍ୟାନ୍ କରିଦେଉଛନ୍ତି, ଆସିପାରିବନି, ତାଙ୍କର ଗୋଟେ ୟୁନିଟି ଷ୍ଟ୍ରଙ୍ଗ କରୁଛନ୍ତି, କିନ୍ତୁ କଳାକାର ୟୁନିଟି କ'ଣ ସେମିତି ହେଇପାରିବନି?
ଦେଖନ୍ତୁ, ସେଇ କଳାକାର ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଆଜିର ମିଟିଂ ଥିଲା। ନିଶ୍ଚିତ ଭାବେ କଳାକାର ସଂଘ ଏକତା ହେଇକି ରହିବ, ଯେଉଁଟାକି ଏବେ ଦେଖନ୍ତୁ, ଯେଉଁଟାକି ଆଗରୁ ନଥିଲା ଏବେ ସେଇଟା ହେଉଛି। ଆଗରୁ ଏମିତି ଘଟଣା କେବେ ହେଇନଥିଲା, ଏବେ ସେ ଘଟଣା ହେଉଛି। ଆଗରୁ ଏକତା ନଥିଲା, ଏବେ ନିଶ୍ଚୟ ଏକତା ରହିବ ବୋଲି ଆଶା, ସମସ୍ତଙ୍କର ଆଶା, ଯେଉଁଟାକି ଡିସ୍କସନ୍ ଚାଲିଥିଲା କି କାହା ବିରୁଦ୍ଧରେ ତ ଏଠି କହିବାଟା ଉଚିତ ନୁହଁ, କାହିଁକିନା କେଉଁଠି ନା କେଉଁଠି ନିଶ୍ଚୟ ସମସ୍ତଙ୍କର ମନରେ କିଛି ନା କିଛି ପ୍ରଶ୍ନ ଉଙ୍କି ମାରେ କି ମୁଁ କହିବାଟା ଠିକ୍ ହେବ କି ନ ଭୁଲ ହେବ।
ତ ଆଜି ପ୍ରତାପ ନନା, ନରି ନନାଙ୍କ ବିଷୟରେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ପ୍ରତାପ ନନା ତାଙ୍କ ନ୍ୟାୟ ପାଇଯାଇଛନ୍ତି। ସେ ନିଜେ ଆକ୍ସେପ୍ଟ କଲେ କି ନାଇଁ ଆଜ୍ଞା, ମୁଁ ନ୍ୟାୟ ପାଇଗଲି। ତ ସେ ହୁଏତ ଠିକ୍ରେ ଥିଲେ, ତାଙ୍କ ହିସାବରେ ସେ ଠିକ୍ରେ ଥିଲେ, ସେ ନ୍ୟାୟ ପାଇଲେ। ଏବଂ ନରି ନନାଙ୍କ ଉପରେ ଯେଉଁ କହୁଛନ୍ତି ଅତ୍ୟାଚାର ହେଇଛି, ସେଇଟା ସିଏ ନ୍ୟାୟ ପାଇବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ଯଦି ତାଙ୍କ ପ୍ରତି ସେମିତି କିଛି ଅନ୍ୟାୟ ହେଇଥିବ, ତାହେଲେ ନିଶ୍ଚୟ ସେ ନ୍ୟାୟ ପାଇବେ।
ମାନେ ମାଲିକମାନେ କହିଛନ୍ତି ତାଙ୍କୁ କେହି ନେବେ ନାହିଁ ଏଥରକ, ସେ କଥା ଉପରେ ଆଲୋଚନା ହେଲା କିଛି?
ହଁ, ଆଲୋଚନା ନିଶ୍ଚୟ ହେଇଛି। ଯଦି ସେ କଳାକାର ଯଦି ତାଙ୍କୁ କେହି ନ ନେବେ, ଯଦି ସେ ମଞ୍ଚରେ ଅଭିନୟ ନ କରିବେ, ସେ ଯେହେତୁ ୟା ଉପରେ ଡିପେଣ୍ଡ କରିଛନ୍ତି, ଯାତ୍ରା ଇଏ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତାହେଲେ ସେ କରିବେ କ'ଣ? ଯଦି ସେ କିଛି ଅନ୍ୟାୟ କରିନାହାନ୍ତି, ତାହେଲେ ସେ ନିଶ୍ଚୟ ତାଙ୍କ ନ୍ୟାୟ ପାଇବେ, ସେ ନିଶ୍ଚୟ ତାଙ୍କ ମଞ୍ଚ ସେ ଫେରି ପାଇବେ।
ଯଦି କଳା ମାଲିକମାନେ ନରି ପଣ୍ଡାକୁ ଯାତ୍ରା ମଞ୍ଚରେ ନ ଚଢ଼େଇ ଦେଲେ, ତାପରେ ଟୋଟାଲ କଳାକାର ସଂଘ କ'ଣ ତାଙ୍କ ପାଇଁ ପ୍ରତିବାଦ କରିବ କି?
ନିଶ୍ଚୟ ପ୍ରତିବାଦ କରିବ। ସେଥିପାଇଁ ସମସ୍ତେ ଡିସ୍କସନ୍ କରିଛନ୍ତି, ପ୍ରତିବାଦ ନିଶ୍ଚୟ କରିବେ। ଦରକାର ପଡ଼ିଲେ ବି ନରି ନନାଙ୍କ ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ଯଦି ସେ ମଞ୍ଚ ତାଙ୍କୁ ମଞ୍ଚ ଫେରାଇ ଦିଆ ନଯାଏ କି ତାଙ୍କୁ ମଞ୍ଚରୁ ବ୍ୟାନ୍ କରନ୍ତି, କୌଣସି ବି ଯଦି ହଦ ତକ୍ ଯିବାକୁ ପଡ଼େ, ତାହେଲେ କଳାକାର ସଂଘ ହଦକୁ ଯିବେ।
ଆଉ ପୀୟୁଷ ଭାଇଙ୍କ କିଛି ଆଲୋଚନା ହେଲା କି?
ନାଇଁ, ପୀୟୁଷ ଭାଇଙ୍କ ଆଲୋଚନା କିଛି ହେଇନି, ବଟ୍ ଆସିନଥିଲେ ବୋଲି ସମସ୍ତ ଡିସ୍କସନ୍ ଥିଲା। ପୀୟୁଷ ଆସିନି କି ତାକୁ ଖବର ଦିଆଯାନି କି ଏଇ କିଛି ଡିସ୍କସନ୍ ଥିଲା, ବାକି କିଛି ଡିସ୍କସନ୍ ସେମିତି ହେଇନି।
ଲୋକମାନେ ଏମିତି ମନୋରଞ୍ଜନ ଦେଖିପାରିବେ ଯାତ୍ରା ଯେମିତି ଦେଖୁଛନ୍ତି?
ନିଶ୍ଚିତ, ନିଶ୍ଚିତ ଭାଇ।
Thank you so much.
Welcome.